ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ୯ ଜଣ ଯବାନ ସହିଦ ହୋଇଛନ୍ତି। ନକ୍ସଲପନ୍ଥୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସହିଦ ହୋଇଛନ୍ତି ୮ ଜଣ ଡିଆର୍ଜି ଯବାନ ଓ ଜଣେ ଡ୍ରାଇଭର। କୁଟରୁ ଥାନା ଅନ୍ତର୍ଗତ ଅମ୍ବେଲି ଗାଁ ନିକଟସ୍ଥ ବେଦରେ ରାସ୍ତାରେ ନକ୍ସଲମାନେ ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ଗତକାଲି ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର କରି ୪ ଜଣ ମାଓବାଦୀଙ୍କୁ ମାରିବା ପରେ ଆଜି ନିଜ କ୍ୟାମ୍ପକୁ ଫେରୁଥିଲେ ଯବାନ। ଦନ୍ତେୱାଡ଼ା, ବିଜାପୁର ଓ ନାରାୟଣପୁର ଜିଲ୍ଲାର ଡିଆର୍ଜି ଓ ଏସ୍ଟିଏଫ୍ ବାହିନୀ ପକ୍ଷରୁ କରାଯାଇଥିଲା ମିଳିତ ଅପରେସନ। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, the news today.